ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଭୁବନେଶ୍ୱରରୁ ଯାତ୍ରୀବାହୀ ନାୟକ ବସ୍ ସବୁଦିନ ଯାତ୍ରୀମାନଙ୍କୁ ଧରି ଯିବା ଆସିବା କରେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଆଜି ସକାଳେ ମଧ୍ୟ ଯାଜପୁର ରୋଡରୁ ବାହାରି ଭୁବନେଶ୍ୱର ପହଞ୍ଚି ପୁଣି ଯାଜପୁର ରୋଡ ଫେରୁଥିବା ସମୟରେ 20 ନମ୍ବର ଜାତୀୟ ରାଜପଥ ଜହ୍ନା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଯାତ୍ରୀମାନଙ୍କ ଚିତ୍କାର ଶୁଣି ବା ଦେଖି ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସଙ୍ଗେ ସଙ୍ଗେ ପ୍ରଶାସନ ଓ ଆମ୍ବୁଲାନ୍ସ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ତୁରନ୍ତ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଭୁବନେଶ୍ୱରରୁ ଯାତ୍ରୀବାହୀ ନାୟକ ବସ୍ ସବୁଦିନ ଯାତ୍ରୀମାନଙ୍କୁ ଧରି ଯିବା ଆସିବା କରେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଆଜି ସକାଳେ ମଧ୍ୟ ଯାଜପୁର ରୋଡରୁ ବାହାରି ଭୁବନେଶ୍ୱର ପହଞ୍ଚି ପୁଣି ଯାଜପୁର ରୋଡ ଫେରୁଥିବା ସମୟରେ 20 ନମ୍ବର ଜାତୀୟ ରାଜପଥ ଜହ୍ନା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଯାତ୍ରୀମାନଙ୍କ ଚିତ୍କାର ଶୁଣି ବା ଦେଖି ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସଙ୍ଗେ ସଙ୍ଗେ ପ୍ରଶାସନ ଓ ଆମ୍ବୁଲାନ୍ସ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ତୁରନ୍ତ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।